ଦ୍ୱିତୀୟ ତେସଲନିକ ପୁସ୍ତକ 2 ପର୍ବ ତାର 2 ପଦ।
ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କର ଦ୍ୱାର ଦ୍ୱାରା ଲିଖିତ ବୋଲି ମନେ କରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦବିଗ୍ନ ନ ହୁଅ।
ଆମମାନଙ୍କ ଦ୍ୱାରା
କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ। କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ।
ଚ୍ୟୁତି ଘଟିବ।
ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନ ହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କଠାରୁ ଉନ୍ନତ କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ।
ଏତିକି ଥାଉ। ହାଲେଲୁୟା। ଶୁଣ, ଏ ଜାଗାରେ ଆମେ ଦେଖୁଛୁ ସେ ଅଧର୍ମ ପୁରୁଷ ବିଷୟରେ। ଆଉ ଦାନିଏଲ ପୁସ୍ତକ 9 ପର୍ବ ତାର 25 ପଦରୁ 27 ପଦ ପର୍ଯ୍ୟନ୍ତ ଆଜ୍ଞା ଏକା ପଢ଼ିବେ। ଯୀଶୁଖ୍ରୀଷ୍ଟ ଆଗମନ କରିବା ପୂର୍ବରୁ ଗୋଟେ ଅଧର୍ମ ପୁରୁଷ ଆଗମନ କରିବ। ବୁଝିପାରିଲ କି ନାହିଁ? ସେ କେମିତି ଆସିବ ବୋଲି କହିଲେ, ମାଥିଉ ସୁସମାଚାର 24 ପର୍ବ ତାର 15 ପଦରେ ଲେଖା ହେଇଛି। 24ର 15।
ଏଣୁ ତୁମ୍ଭେମାନେ ଯେତେବେଳେ ଦାନିଏଲ
ଭବିଷ୍ୟତ ବକ୍ତା
ଭବିଷ୍ୟତଙ୍କ ଦ୍ୱାରା ଉକ୍ତ
ଉଚ୍ଛିନ୍ନକାରୀ
ଉଚ୍ଛିନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ
ଘୃଣ୍ୟ ବସ୍ତୁ ଅବସ୍ଥିତ ଅବସ୍ଥିତ
ଅବସ୍ଥିତ ଦେଖିବ।
ପାଠକ ବୁଝନ୍ତୁ। ହାଲେଲୁୟା। ଯେଉଁମାନେ ପଢିଛ ସେମାନେ ବୁଝ। ଏବେ ବିଷୟବସ୍ତୁ କହିବି, ଜାଗ୍ରତ କରି ଶୁଣ। ହାଲେଲୁୟା।
24ର କେତେ?
15, 24ର 15। ସେଠି ଆମେ ତେସଲନିକ ପୁସ୍ତକ ମୂଳ ବାକ୍ୟରେ କ'ଣ ପଢ଼ିଲୁ ବୋଲି କହିଲେ, ଜଣେ ଅଧର୍ମ ପୁରୁଷ ଆସିବ। ହାଲେଲୁୟା। ସେ ଅଧର୍ମ ପୁରୁଷ ଆସିକିରି ଅନେକଙ୍କ ସହିତ ନିୟମ ସ୍ଥିର କରିବ। ହାଲେଲୁୟା। ସେ ଆସିବା ପୂର୍ବରୁ, ଟିକେ ପାଟି ହେଉଛି ମା, ହଁ, ସେ ଆସିବା ପୂର୍ବରୁ ଧର୍ମଚ୍ୟୁତି ଘଟିବ। ଧର୍ମ ଚ୍ୟୁତି ଘଟିବ। ଧର୍ମ ଚୁକ୍ତି ଅଲଗା, ଧର୍ମ ଚୁକ୍ତି ଅଲଗା ହେଲା। ଏ ଗୋଟେ ପ୍ରକାର ଏକା ଲାଗୁଥିବ। ଧର୍ମଚ୍ୟୁତି ବୋଲି କହିଲେ ଭ୍ରଷ୍ଟ, ଯୋଉଟା କି ଶୁଣ, ଏ ପୃଥିବୀରେ ଧର୍ମ ସବୁ ଗୋଟିଏ ରାଜାକୁ, ଗୋଟିଏ ସେ ପଶୁକୁ, ସେ ଭଣ୍ଡ ଖ୍ରୀଷ୍ଟକୁ ପୂଜା କରିବେ। ଏ ପୃଥିବୀରେ ଧର୍ମ ସବୁ, ଦୁଇଟି ଧର୍ମ ମାତ୍ର କାହାକୁ ପୂଜା କରିବେ ନାହିଁ ଏବେ ମଧ୍ୟ। ହାଲେଲୁୟା। ଗୋଟିଏ ଇସଲାମ ଧର୍ମ ଆଉ ଗୋଟେ ଖ୍ରୀଷ୍ଟିଆନ ଧର୍ମ। ହାଲେଲୁୟା। ଖ୍ରୀଷ୍ଟିଆନ ଧର୍ମ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛଡ଼ା ଆଉ କାହାକୁ ମଧ୍ୟ ମାନିବେ ନାହିଁ। ହାଲେଲୁୟା। ସେଇ ପ୍ରକାର ଇସଲାମ ଧର୍ମ ଲୋକମାନେ ମଧ୍ୟ ଆଲ୍ଲାଙ୍କୁ ଛଡ଼ା ଆଉ କାହାକୁ ମଧ୍ୟ ବିଶ୍ୱାସ କରିବେ ନାହିଁ। ଆଲ୍ଲାହ ହିଁ ତାଙ୍କର ପରମେଶ୍ୱର, ଏକ ପରମେଶ୍ୱର ବୋଲିବେ ତାଙ୍କେ। ହାଲେଲୁୟା। ଆମେମାନେ ମଧ୍ୟ ଏକ ଏକ କହୁଛୁ, କିନ୍ତୁ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଆମେ ବିଶ୍ୱାସ କରୁଛୁ, ତ୍ରିଏକ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ। ହାଲେଲୁୟା। ଆମମାନଙ୍କ ବାଇବେଲରେ ଆମମାନଙ୍କୁ ତିନି ପ୍ରକାର ବ୍ୟକ୍ତିମାନେ ଦେଖାଯାଆନ୍ତି। ଗୋଟିଏ ପରମେଶ୍ୱର, ଆଉ ଗୋଟିଏ ପବିତ୍ର ଆତ୍ମା, ଆଉ ଗୋଟିଏ ପୁତ୍ର। ହାଲେଲୁୟା। ପବିତ୍ର ଆତ୍ମା ବର୍ତ୍ତମାନ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ପୁତ୍ର ଆମମାନଙ୍କ ପାଇଁ ଜୀବନ ଦେଇଛନ୍ତି। ପରମେଶ୍ୱର ଆମମାନଙ୍କ ପାଇଁ ଅଧିକାର ରଖିଅଛନ୍ତି। ହାଲେଲୁୟା। ଭଲ କରି ଶୁଣ, ନହେଲେ କିଛି ବୁଝିପାରିବ ନାହିଁ। ଧ୍ୟାନ ସହିତ ଶୁଣ। ଅଳ୍ପ ଲୋକ ହେଲେ ମଧ୍ୟ ଧ୍ୟାନ ସହିତ ଶୁଣ। ହାଲେଲୁୟା। ହେଲେ ଏଠି ପାଉଲ କହୁଛନ୍ତି କଣ ଜାଣିଛ ମୋର ପ୍ରିୟ ଲୋକମାନେ? ପାଉଲ ଗୋଟେ କଥା କହୁଛନ୍ତି, ହେ ମୋର ପ୍ରିୟ ଲୋକମାନେ, ମୋର ପ୍ରିୟ ମଣ୍ଡଳୀ, ତେସଲନିକ ମଣ୍ଡଳୀକୁ ସେ ଲେଖିକିରି କହୁଛନ୍ତି। କଣ ବୋଲି କହୁଛନ୍ତି? ପ୍ରଭୁଙ୍କ ଦିନ ଉପସ୍ଥିତ ହୋଇଅଛି ବୋଲି।
ତୁମେମାନେ କୌଣସି ଆତ୍ମା କି କୌଣସି ବାକ୍ୟ କି ଆମମାନଙ୍କ ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ହୁଅ ନାହିଁ। ହାଲେଲୁୟା। ଶୀଘ୍ର ଉଦ୍ବିଗ୍ନ ହୁଅ ନାହିଁ, ଶୀଘ୍ର ବିଚଳିତ ବା ଉଦ୍ବିଗ୍ନ ହୁଅ ନାହିଁ। ଏଠି ତେସଲନିକ ମଣ୍ଡଳୀ ଲୋକମାନେ ଆମର ମଣ୍ଡଳୀ ପରେ ଆକା ଆଜି। ହାଲେଲୁୟା। ତେସଲନିକ ମଣ୍ଡଳୀ ଲୋକମାନେ ଆମର ମଣ୍ଡଳୀ ପରେ ଏକା ଏଣେ ତେଣେ, ଏଣେ ତେଣେ, ଏଣେ ତେଣେ ହଉଥିଲେ। କିନ୍ତୁ ଯେତେବେଳେ ପାଉଲ ଏ କଥା କହିଲେ, ହେ ତେସଲନିକ ମଣ୍ଡଳ ଲୋକମାନେ, ତୁମମାନେ ଧ୍ୟାନ ସହିତ ଶୁଣ, ଜାଗ୍ରତ ହୁଅ। ପ୍ରଭୁଙ୍କର ଆଗମନ ବିଷୟରେ ଅନେକ ଲୋକ ଅନେକ କଥା ତୁମମାନଙ୍କୁ କହିବେ। ହାଲେଲୁୟା। ଜଣେ ମୁଁ ଗତ ଥର କହୁଥିଲି କି ଜଣେ ଜଣେ 5000 ଟଙ୍କାର ବାଇବେଲ ଦରକାର ଆସିବ, ଜଣେ ଜଣେ ସୁନାର ପତ୍ର ପଡ଼ିଥିବ ସେ ବାଇବେଲ ଯାକ, ସେଠି ଯୀଶୁ ଖ୍ରୀଷ୍ଟଙ୍କର ବିଷୟ କିଛି ଲେଖା ହେଇନଥିବ, ଭଣ୍ଡ ଖ୍ରୀଷ୍ଟର ବିଷୟ ଲେଖା ହେଇଥିବ। ଆମେମାନେ 150 ଟଙ୍କାର ବାଇବେଲ ଧରୁଛୁ, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଲେଖା ହେଇଛି। ହାଲେଲୁୟା। ହେଲେ ଏ ବାଇବେଲରେ 2000 ବର୍ଷ ତଳେ ପ୍ରେରିତ ପାଉଲ ବୋଲି ଆମମାନଙ୍କର ବଡ଼ ଭାଇ, ମୁଁ ଗତ ସପ୍ତାହରେ ବି କହିଥିଲି କି ପ୍ରେରିତ ପାଉଲଙ୍କ ବିଷୟ କିଏ କହିଥିଲେ ଆଜ୍ଞା? ପିତର କହିଲେ। ପିତର କହିଲେ ପ୍ରେରିତ ପାଉଲଙ୍କ ବିଷୟ କେତେଟା କହିଲେ, ତାହା ସାଧାରଣ ଲୋକମାନେ, ଡୁପ୍ଲିକେଟ ଲୋକମାନେ, ଅବିଶ୍ୱାସୀ ଲୋକମାନେ, ଶୁଣ, ଅବିଶ୍ୱାସୀ ଲୋକମାନେ, ସାଧାରଣ ବିଶ୍ୱାସୀ ମାନେ, ନହେଲେ ପ୍ରଭୁଙ୍କର ବାଇବେଲ ଜ୍ଞାନ ନଥିବା ଲୋକମାନେ ତାହା ବୁଝିବାଟା ବହୁତ କଷ୍ଟ। ତେଣୁ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ତୁମମାନେ ବୁଝିବାକୁ ପଡ଼ିବ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ତାହା କଣ ବୋଲି କହିଲେ, ପ୍ରଭୁଙ୍କର ଆଗମନ ବିଷୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, ତାହାଙ୍କର ଆଗମନ ବିଷୟରେ ଅନେକ ଭ୍ରାନ୍ତ ଧାରଣା ଅଛି। କଣ ଅଛି? ଅନେକ ଭ୍ରାନ୍ତ ଧାରଣା, ଭୁଲ ଶିକ୍ଷା ଅଛି। ହାଲେଲୁୟା। ବର୍ତ୍ତମାନ ସମୟରେ, ବର୍ତ୍ତମାନ ଏଇ ଆଜିକା ଡେଟ୍ରେ ସେଇ ଆଗମନ ବିଷୟରେ ଗୋଟେ ସୁପରିଚିତ, ପୁରା ଲୋକପ୍ରିୟ ବକ୍ତାମାନେ ମଧ୍ୟ ଭୁଲ ଶିକ୍ଷା ଦେଉଛନ୍ତି। କଣ ପାଇଁ ସେମିତି ଭୁଲ ଶିକ୍ଷା ଦେଉଛନ୍ତି ବୋଲି କହିଲେ, ବର୍ତ୍ତମାନ ମଧ୍ୟ ଖ୍ରୀଷ୍ଟାରୀ ଭଣ୍ଡ ଖ୍ରୀଷ୍ଟ କାର୍ଯ୍ୟ କରୁଛୁ ବୋଲି ବାକ୍ୟ ଲେଖା ହେଇଛି। ହାଲେଲୁୟା। ବର୍ତ୍ତମାନ ମଧ୍ୟ ସେ ଅଧର୍ମ ପୁରୁଷର କାର୍ଯ୍ୟ ଚାଲିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ମଣ୍ଡଳୀକୁ ନେଇଯିବେ, ତାପରେ ସେ ଆହୁରି ଭୟଙ୍କର ଉଗ୍ର ରୂପରେ ଧାରଣ କରିବ ସେ। ମୋର ପ୍ରିୟ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ହେବ, ସେତେବେଳେ ଗୋଟେ ଅଧର୍ମ ପୁରୁଷ ଆସିବ। ଏ ସାରା ପୃଥିବୀରେ ସବୁ ଧର୍ମ ଯାକ ବନ୍ଦ ହେଇଯିବ, ଗୋଟିଏ ଧର୍ମ ଚାଲିବ। ବୁଝିପାରିଲ କି ନାହିଁ? ସେ ଗୋଟେ ଧର୍ମ ହଉଛି ଭଣ୍ଡ ଖ୍ରୀଷ୍ଟର ଧର୍ମ। ସେ ଗୋଟେ ଧର୍ମ ହଉଛି ଭଣ୍ଡ ଖ୍ରୀଷ୍ଟର ଧର୍ମ। ତାକୁ ପୂଜା ନ କଲେ, 666 ନମ୍ବର ନ ଲଗେଇଲେ କାହାକୁ ମଧ୍ୟ ସେ ଛାଡ଼ିବ ନାହିଁ। ହାଲେଲୁୟା। 666 ନମ୍ବର ଲଗେଇବାର ଅଛି, ତାର ଆଜ୍ଞା ପାଳନ କରିବାର ଅଛି। ସେ ଅଧର୍ମ ପୁରୁଷ କଣ କରିବ? ସେ ଅଧର୍ମ ପୁରୁଷ ଗୋଟେ ପ୍ରତିମାକୁ ପବିତ୍ର ସ୍ଥାନରେ ଯାଇକି ବସେଇବ। ହାଲେଲୁୟା। ଏବେ ଶୁଣ, ତାକୁ ସେ ଗୋଟେ ସେ ପ୍ରଥମ ପଶୁକୁ ନେଇକିରି ସେ ଅଧର୍ମ ପୁରୁଷ ପ୍ରକାଶିତ ହେଲା ବେଳକୁ, ସେ ପ୍ରଥମ ପଶୁ ବୋଲବା ଲୋକ ସେ ଗୋଟେ ମଣିଷ ଆକା, ସେ ଭଣ୍ଡ ଖ୍ରୀଷ୍ଟ ସେ। ହାଲେଲୁୟା। ସେ ଏ ଯୋଉ ସାତଟା ମସ୍ତକ, 10ଟି ଶୃଙ୍ଗ, ସେ ଚିତାବାଘ ପଡ଼ିଥିବ, ସେଇ ପ୍ରକାର ପଶୁକୁ ନେଇକିରି ପବିତ୍ର ସ୍ଥାନରେ ନେଇକି ବସେଇଦେବ। ବୁଝିଲ ନା? ଏଥର ଆକୁ ଆକା ତୁମେ ପୂଜା କର, ଆକୁ ଆକା ତୁମେ ଆରାଧନା କର, ଏଇଟା ତୁମର ପରମେଶ୍ୱର ବୋଲି ଦେଖେଇବ ସେ। ହାଲେଲୁୟା। ସେତେ ପର୍ଯ୍ୟନ୍ତ ଯିହୁଦୀ ଲୋକମାନେ କଣ କରୁଥିବେ ଜାଣିଛ କି? ଏବେ ଆଜ୍ଞା କହିଲା ପରେ 10 ଆଜ୍ଞା ପାଳନ କରୁଥିବେ। ଏବେ ବି କରୁଛନ୍ତି ତାଙ୍କେ, ସବୁବେଳେ ବି କରୁଥିବେ। ହାଲେଲୁୟା। ତାଙ୍କେ ନୀତି ନିୟମ ସବୁ ପାଳନ କରୁଥିବେ ମନ୍ଦିରରେ, ଜେରୁସାଲମ ମନ୍ଦିରରେ। ହାଲେଲୁୟା। ସେତେବେଳେ ଇଏ ତାହା ବନ୍ଦ କରିବାକୁ ଆସିବ। କିଏ? ଏ ଅଧର୍ମ ପୁରୁଷ। ହାଲେଲୁୟା। ଏ ଅଧର୍ମ ପୁରୁଷ କଣ କରିବ? ଏ ତମ ସେ ପୂଜା ପାତି କରିବ ନାହିଁ, ସେ ହାଲେଲୁୟା ଗୀତ ଆହୁରି ଗାଇବ ନାହିଁ, ସେ ବାଇବେଲ କଥା କହିବ ନାହିଁ। ବୁଝିଲ? ଏଇ ଦେଖୁନ ଏ ପ୍ରତିମା, ଏ ଶୈତାନ ମହାପ୍ରଭୁ, ଆକୁ ତୁମେ ପୂଜା କର ବୋଲି ପବିତ୍ର ସ୍ଥାନରେ ଏ ଅପବିତ୍ର ବସ୍ତୁକୁ ବସେଇବ। ଦାନିଏଲ କହିବା କଥା ସେଟା। ହାଲେଲୁୟା। ଦାନିଏଲ କହିବା କଥା ଆଜ୍ଞା ପଢିଲେ କି ନାହିଁ? ହଁ, ସେଇଟା ଏକା।
ସେ ଅନେକଙ୍କ ସହିତ ସେ 3 କୋଡ଼ି କଣ ବୋଲି ଲେଖା ହେଇଛି ନାଇଁ କି, ଅର୍ଦ୍ଧେକ ମାସ, ଏସବୁ ମାନେ ସବୁ ଗୋଟେ 3 ବର୍ଷକୁ 6 ମାସକୁ ବୁଝାଉଛି ସେଟା। ହାଲେଲୁୟା। 3 ବର୍ଷ 6 ମାସ ପର୍ଯ୍ୟନ୍ତ ସେ କଣ କରିବ? ଭଲ କରି ଶାସନ କରିବ। ଆଉ 664 ନମ୍ବର ବିଷୟରେ କହିବ, ସବୁ ଭଲ କରି କଲା ପରେ କରିବ। ଲାଷ୍ଟକୁ 3 ବର୍ଷ 6 ମାସ ହେଲା ବେଳକୁ ଏ ଘୃଣା ବସ୍ତୁକୁ ନେଇକରି ଅଧର୍ମ ସେ ପବିତ୍ର ସ୍ଥାନରେ ବସେ। ହାଲେଲୁୟା। ସେତେବେଳେ ପୃଥିବୀ ସବୁ ଲୋକ ମାନିବେ ସିନା, ଯିହୁଦୀ ଲୋକମାନେ ମାନିବେ ନାହିଁ। ହାଲେଲୁୟା। ଯିହୁଦୀ ଲୋକ ମାନିବେ ନାହିଁ। ହଁ, ତୁଇ ଆମ ମସିହ ବୋଲି ବଣ୍ଡ ଆମକୁ ବଣ୍ଡେଇଲୁ, ଆମେ ମସିହ ବୋଲି ଭାବିଲୁ ତତେ। ହଁ, ତୋର ସାଙ୍ଗେ ସେଥିପାଇଁ 7 ବର୍ଷ ପର୍ଯ୍ୟନ୍ତ ସେ ଲେଖା ହେଇଛି ନା, 7 ବର୍ଷ ପର୍ଯ୍ୟନ୍ତ, ଏକ ସପ୍ତାହ ବୋଲେ 7 ବର୍ଷ। ହାଲେଲୁୟା। ଏକ ସପ୍ତାହ ବୋଲି କହିଲେ ସପ୍ତାହ କେତେ ଦିନ? 7 ଦିନ ନାହିଁ? ଗୋଟେ ଦିନକୁ ଗୋଟିଏ ବର୍ଷ। ହାଲେଲୁୟା। ଗୋଟେ ଦିନକୁ ଗୋଟେ ବର୍ଷ ଅନୁସାରେ 7 ବର୍ଷ ପର୍ଯ୍ୟନ୍ତ ସେ ଅଧର୍ମ ପୁରୁଷ କଣ କରିବ? ଇସ୍ରାଏଲ ସହିତ ସାଇନ୍ କରୁଥିବ। ହେଲା, ହେଲେ ସେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଭଲ ଶାସନ କରୁଥିବ, ଭଲ ଭଲ ଆକା ଲାଗୁଥିବ। ହେଲା, ଯେତେବେଳେ 3 ବର୍ଷ 6 ମାସ ହବ, ମଣ୍ଡଳୀ କଣ ହବ? ଉର୍ଦ୍ଧ୍ୱକୁ ନୀତ ହବ। ହାଲେଲୁୟା। ସେତେବେଳେ ସେ ଆହୁରି ବେଶୀ କ୍ରୋଧାନ୍ୱିତ ହେଇକରି କିଛି କରିପାରିଲି ନାହିଁ ବୋଲି ଭାବି ଦେଇକରି, ଶୁଣ, ପ୍ରକାଶିତ ବାକ୍ୟ 12 ପର୍ବରେ ଲେଖା ହେଇଛି ନାଇଁ କି, ସେ ସ୍ତ୍ରୀର ସନ୍ତାନକୁ କଣ କରାଗଲା? ଉପରକୁ। ହାଲେଲୁୟା। ସେ ସ୍ତ୍ରୀ ସନ୍ତାନ ବୋଲେ ପ୍ରଭୁ ଯୀଶୁ, କିନ୍ତୁ ସେଟା ମଣ୍ଡଳୀ ନାହିଁ, ଏଟା ମନେ ରଖିଥାଅ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କିଛି କରିପାରିଲା ନାହିଁ, ବୁଝିପାରିଲ ନାହିଁ? ଏବେ ମଣ୍ଡଳୀକୁ ମଧ୍ୟ କିଛି କରିପାରୁନାହିଁ। ହଁ, ଏଇ 3 ବର୍ଷ ଏଇ ଅଧର୍ମ ପୁରୁଷ ଶାସନ କରୁଥିବା 3 ବର୍ଷ 6 ମାସ ଭିତରେ ମଣ୍ଡଳୀ ମଧ୍ୟ ଉପରକୁ ଉଠାଯିବ। ହାଲେଲୁୟା। ଏବେ ତାର ମୁଣ୍ଡ ଜମା କାମ କରିବ ନାହିଁ। ସେ ସ୍ତ୍ରୀକୁ କିଛି କରିପାରିଲେ ନାହିଁ, ସରି, ସେ ସ୍ତ୍ରୀର ପୁଅକୁ କିଛି କରିପାରିଲେ ନାହିଁ, ସେ ସ୍ତ୍ରୀ ବିବାହ ହେଉଥିବା ସ୍ତ୍ରୀକୁ ମଧ୍ୟ କିଛି କରିପାରିଲେ ନାହିଁ। ଏବେ ଇଏ ଗୋଟେ ଜଣ ରହିଛି, କିଏ? ସେ ସ୍ତ୍ରୀ। ସେ ସ୍ତ୍ରୀ ହେଉଛି ଇସ୍ରାଏଲ ଜାତି। ହାଲେଲୁୟା। ତାଙ୍କୁ ମାରିବା ପାଇଁ ଏବେ ରେଡି ହେଇଯିବ ଇଏ। କିଏ? ଏ ଅଧର୍ମ ପୁରୁଷ। ହାଲେଲୁୟା। ଏ ଖ୍ରୀଷ୍ଟାରୀ ବାକ୍ୟ ଲେଖା ଅଛି, ଅନେକ ଭଣ୍ଡ ଭାବବାଦୀ ମାନେ, ଅନେକ ଯୀଶୁ ବୋଲବା ଲୋକମାନେ ଏ ପୃଥିବୀକୁ ଆସିବେ, ଅନେକ ଲୋକ ଆସିବେ, କିନ୍ତୁ ଜଣେ ଆସିବ ଯେ କି ଖ୍ରୀଷ୍ଟାରୀ। ହାଲେଲୁୟା। ସେ ଖ୍ରୀଷ୍ଟ ବିରୋଧୀ ଜଣେ ଆଇବ, ସେ ଆସିକରି ଇସ୍ରାଏଲ ସହିତ 7 ବର୍ଷ ପାଇଁ ସନ୍ଧି କରିବ। ମୁଁ ଶାନ୍ତି ଦେବି, ଏ ପୃଥିବୀକୁ ମୁଁ ଶାସନ କରିବି। ଏ ପୃଥିବୀରେ ହିନ୍ଦୁ ହଉ, ମୁସଲିମ ହଉ, ବୌଦ୍ଧ ହଉ, ଯେକୌଣସି ଜାତି ହଉ, ସମସ୍ତେ ମୋର କଥା ମାନିବାକୁ ପଡ଼ିବ ବୋଲି ସେ ଶାସନ ନିରୂପଣ କରିବ। ସେ 664 ନମ୍ବର ଧରିକି ଆସିବ। ଏଇ 664 ନମ୍ବର ଇସ୍ରାଏଲ ଲୋକମାନେ ତୁମେ ଲଗେଇବା ଦରକାର ନାହିଁ, ମତେ ପରୀକ୍ଷା କର, ମୁଁ ତୁମର ମସିହ ବୋଲି କହିବ। ହାଲେଲୁୟା। ମୁଁ ତୁମର ମସିହ, ମତେ ପରୀକ୍ଷା କର ବୋଲି କହିବ। ସେ ନିଜକୁ ଈଶ୍ୱର ବୋଲାଉଥିବ। ସେ ଲେଖା ହେଇଛି ନା, ନିଜକୁ ଏମିତି ଯେ ସେ ନିଜକୁ ଈଶ୍ୱର ବୋଲାଇବା ପାଇଁ ପବିତ୍ର ସ୍ଥାନରେ ଯାଇକି ବସିବ। ହାଲେଲୁୟା। ହେଲେ କିଏ ମାନିବେ ନା ତାକୁ? ଖ୍ରୀଷ୍ଟିଆନ ଲୋକ ମାନିବେ ନା, ଇସ୍ରାଏଲ ଲୋକମାନେ ମଧ୍ୟ ମାନିବେ ନାହିଁ। ହାଲେଲୁୟା। ସେତେବେଳେ ଇଏ କ୍ରୋଧାନ୍ୱିତ ହୋଇକିରି, ପ୍ରକାଶିତ ବାକ୍ୟ 12 ପର୍ବରେ ଲେଖା ହେଇଛି, ସେ କ୍ରୋଧାନ୍ୱିତ ହୋଇକି ସେ ସ୍ତ୍ରୀକୁ ବିନାଶ କରିବା ପାଇଁ ସେ ବାହାରିବ। ହାଲେଲୁୟା। ସେତେବେଳେ ସେ ସ୍ତ୍ରୀ ପ୍ରାନ୍ତରକୁ ପଳାୟନ କରିବ। ହାଲେଲୁୟା। ପ୍ରାନ୍ତରକୁ ପଳାୟନ କରି 3 ବର୍ଷ, ଆଉ ଗୋଟେ 3 ବର୍ଷ 6 ମାସ, 7 ବର୍ଷ ଅଦାରେ ଅଦା ସରିଗଲା, ତାପରେ ଅଦା ଅଛି, ସେ ଅଦା ଇସ୍ରାଏଲ ଲୋକମାନଙ୍କ ପାଇଁ। ହାଲେଲୁୟା। ଲୂକଲିଖିତ ସୁସମାଚାର 21 ତାର 24ରେ କଣ ଲେଖା ହେଇଛି ବୋଲି କହିଲେ, ସେତେବେଳେ ଟିକେ ପଢିବ କି? ଲୂକଲିଖିତ ସୁସମାଚାର 21 ତାର 24, ସେଠି ବିଜାତି ଲୋକମାନେ ରକ୍ଷା ପାଇବାର ସମୟ ଆଉ ଇସ୍ରାଏଲ ଲୋକମାନଙ୍କର ପରିତ୍ରାଣର ସମୟ ଆରମ୍ଭ। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଏ ଅଧର୍ମ ପୁରୁଷ ଆସିବା ସମୟରେ ସାରା ପୃଥିବୀକୁ ତାର ହସ୍ତରେ ରଖିବାକୁ ଚେଷ୍ଟା କରିବ। ସାରା ପୃଥିବୀ ପ୍ରତ୍ୟେକ ଜାତିକୁ, ପ୍ରତ୍ୟେକ, ପଢ, ହଁ ପଢ ଦିଦି, କେ ପାଇଲେ ପଢ, 21 ତାର 24।
ତେସଲନିକୀୟ କେତେ କେତେ ସାର୍?
ତେସଲନିକ କହିନା ମୁଇଁ।
ନାଇଁ, ଲେଖିବାକୁ କହିଲେ।
ହଁ, ଦୁଇର
ପୁଣି ଜଗତ ଉପରେ
24, ମାନେ 21 ତାର 24, 24। ଲୂକ।
ଆଉ ସେମାନେ ଖଡ଼ଗ ଧାରରେ ହତ ହେବେ ଓ ବନ୍ଦୀ ହୋଇ ସମସ୍ତ ବିଜାତି ମଧ୍ୟକୁ ନୀତ ହେବେ। ପୁଣି ବିଜାତିମାନଙ୍କର କାଳ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଜେରୁସାଲମ ସେମାନଙ୍କର ପଦ ଦଳିତ ହୋଇ ରହିବ।
ହଁ, ହାଲେଲୁୟା, ହାଲେଲୁୟା। ସେଇ ପ୍ରକାର ଆଉ ପ୍ରକାଶିତ ବାକ୍ୟ ତାର 11 ତାର 3ରେ ଲେଖା ହେଇଛି, ବୁଝିଲ ନାହିଁ? ସେ 42 ମାସ ପର୍ଯ୍ୟନ୍ତ ବିଜାତି ଲୋକମାନେ କ'ଣ କରିବେ? ଜେରୁସାଲେମ ପବିତ୍ର ସ୍ଥାନରେ ସେମାନେ ମାନେ ପାଦ ତଳେ ଦଳିତ କରିବେ। ତାର ତ କ'ଣ କଲେ, ସେମାନେ ସେ ଶାସନ କରିବାକୁ ସମୟ ନାହିଁ। ବିଜାତି ଲୋକମାନେ ପରିତ୍ରାଣ ପାଇବା ସମୟ। ହାଲେଲୁୟା। ବିଜାତି ମାନେ ବୋଲି କହିଲେ ଆମେମାନେ, ବିଜାତି ବୋଲି କହିଲେ ଆମେମାନେ ପରିତ୍ରାଣ ପାଉଥିବୁ କେତେ ପର୍ଯ୍ୟନ୍ତ ବୋଲି କହିଲେ, ଏଇ ଲୋକ ସାଇନ୍ କରୁଥିବା ଅଧା ବର୍ଷ, ମାନେ ଅଧା 3 ବର୍ଷ 6 ମାସ ପର୍ଯ୍ୟନ୍ତ। ହାଲେଲୁୟା। ବିଜାତି ଲୋକମାନଙ୍କର କାଳ ସମ୍ପୂର୍ଣ୍ଣ କେବେ ହେବ? ବିଜାତି ଲୋକମାନଙ୍କର କାଳ ସମ୍ପୂର୍ଣ୍ଣ ସପ୍ତମ ତୁରୀ ଧ୍ୱନି ବାଜିବା ସମୟରେ ହେବ। Praise the Lord. ଏଇଟା ନିଗୂଢ଼ ତତ୍ତ୍ୱ, ଏଇଟା ସିକ୍ରେଟ। Praise the Lord. ଲୋକ ଜାଣିପାରୁନାହାନ୍ତି ଏ କଥା। ବିଜାତି ଲୋକମାନଙ୍କର କାଳ ସମ୍ପୂର୍ଣ୍ଣ କେତେବେଳେ ହେବ ବୋଲି କହିଲେ, ଯୀଶୁଙ୍କର ଆଗମନ, ଗୁପ୍ତ ଆଗମନ ସମୟରେ। Praise the Lord. ତାପରେ କ'ଣ ହବ? ଯିହୁଦୀ ଲୋକମାନଙ୍କ ପାଇଁ ଦୁଆର ଖୋଲା ହେଇଯିବ। Praise the Lord. ବର୍ତ୍ତମାନ ସମୟ ଯିହୁଦୀ ଲୋକମାନେ କ'ଣ ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି ଜାଣିଛ କି? ସେମାନଙ୍କ ପାଇଁ ଦୁଆର ବନ୍ଦ କରାଯାଇଛି। Praise the Lord. ସେମାନେ ପରିତ୍ରାଣ ପାଇବେ ନାହିଁ। କି ପାଇଁ? କେବେ ପରିତ୍ରାଣ ପାଇବେ ବୋଲି କହିଲେ, ମଣ୍ଡଳୀ ପଳେଇଲା ପରେ ଆଉ 3 ବର୍ଷ 6 ମାସ ରହିବ ନା, ସେତେବେଳେ ହଜାର ହଜାର ଲୋକ, ଲକ୍ଷ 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 ଲୋକମାନେ, ଯିହୁଦୀ ଲୋକମାନେ ପରିତ୍ରାଣ ପାଇବେ। ସେତେବେଳେ ବିଜାତି ଲୋକମାନେ ପରିତ୍ରାଣ ପାଇବେ ନାହିଁ। ହାଲେଲୁୟା। ବିଜାତି ଲୋକମାନେ ଜଣେ ମଧ୍ୟ ରକ୍ଷା ପାଇବ ନାହିଁ। ଲାଷ୍ଟ ଯେ ପରିତ୍ରାଣ ପାଇବ, ସେ ସଂଖ୍ୟା ପର୍ଯ୍ୟନ୍ତ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ ହେଇକରି ମଧ୍ୟ ଆକାଶକୁ ପଳେଇବେ। ବୁଝିପାରିଲ କି? ଲାଷ୍ଟ କିଏ ଜାଣିଛ କି? ଲାଷ୍ଟ କିଏ ଜାଣିଛ କି? ସପ୍ତମ ତୁରି ଧ୍ୱନି ବାଜିବ, ପଙ୍କରେ ବାଜିଲା ବେଳକୁ କିଏ ଯଦି "ପ୍ରଭୁ, ମତେ ଟିକେ ସୁଯୋଗ ଦିଅ ପ୍ରଭୁ", କାହାର ପରି? ସେ ଚୋର ପରି। ହାଲେଲୁୟା। କିଏ, କାହାର ପରି? ସେ ଚୋର। "ପ୍ରଭୁ, ତମ ରାଜ୍ୟକୁ ଗଲେ ମତେ ଟିକେ ମନେ ପକାଅ" ବୋଲି କହିବ କି ନାହିଁ? "ତମେ ଆଜି ମୋ ସହିତ ପାରାଡାଇସ୍ ଚାଲ" ବୋଲି କହିବ କି ନାହିଁ? ସେମିତି ଘଟିଯିବ। ହାଲେଲୁୟା। ସେମିତି ଘଟିଯିବ। ଏଇ 7 ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ, ଲାଷ୍ଟ ସେକେଣ୍ଡ ପର୍ଯ୍ୟନ୍ତ ସେ ବାପ୍ତିସ୍ମ ନେବା ଦରକାର ନାହିଁ। Praise the Lord. ପିତା, ପୁତ୍ର, ପବିତ୍ର ଆତ୍ମା ବାପ୍ତିସ୍ମ ନେବା ଦରକାର ନାହିଁ, ପ୍ରଭୁ ଖାଇବା ଦରକାର ନାହିଁ, ଡାଇରେକ୍ଟ ଟିକଟ। ହାଲେଲୁୟା। "ପ୍ରଭୁ, ମତେ ଦୟା କର" ବୋଲିଦେଲେ ସରି। Praise the Lord. ଏଇ ପ୍ରକାର କୋଟି କୋଟି ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ମଣ୍ଡଳୀରେ ସଂଯୁକ୍ତ ହେଇଯିବେ, ମୋର ପ୍ରିୟ ଲୋକମାନେ। ତାପରେ ବିଜାତି ଲୋକମାନଙ୍କୁ ଦ୍ୱାର ବନ୍ଦ ହେଇଯିବ। Praise the Lord. ବିଜାତି ଲୋକମାନେ, ଗୋଟେ ବିଜାତି ଲୋକ ବୋଲେ ସେ ଛଡ଼ା ଯାଇଥିବା ଲୋକ, ହଁ, ଭାବୁଛ ଏ ପ୍ରି ଟ୍ରିବୁଲେସନ ବାଲା ମାନେ କିସ୍ କରୁଛନ୍ତି ଜାଣିଛ କି ଆଜ୍ଞା? ସେମାନେ ଭାବୁଛନ୍ତି, ହଁ, ଏମାନେ ଯାଇଛନ୍ତି ନା କିଣିବାକୁ କୋଉଠିକୁ? ଦୋକାନକୁ। ଏମାନେ ଆସିବେ, ତାଙ୍କ ପାଇଁ ଆରୁ କବାଟ ଖୋଲିବ। ଲାଜ ଲାଗୁନାହିଁ? ସେଟା ସବୁ ମିଛ କଥା। ହାଲେଲୁୟା। ଥରେ ବାହାରିଗଲା ପରେ, ଦ୍ୱାର ବନ୍ଦ ହେଲା ପରେ, "ଏଇ ଅଧର୍ମଚାରୀ ଲୋକମାନେ, ତମେ କେଉଁ ଜାଗାର ଲୋକ ମୁଁ ଜାଣି ନାହିଁ, ଗେଟ୍ ଆଉଟ୍" ବୋଲି କହିବେ ପ୍ରଭୁ। Praise the Lord. ସେଟା ଏକା। ହଁ, ନାଇଁ, ହଁ, ଆମେ ତମ ନାମରେ ପବିତ୍ର ଆତ୍ମା ଶକ୍ତି କହିଲୁ ଆଜ୍ଞା, କେତେଟା ଚର୍ଚ୍ଚ ବାନ୍ଧିଲୁ, କେତେଟା ମିଟିଂ କଲୁ, ହଁ, ଆମେ ତମର ଦାଣ୍ଡରେ ଆମେ ଜାଣିନ କି ଆଜ୍ଞା? ଯିହୁଦୀ ଲୋକମାନଙ୍କ ଦାଣ୍ଡରେ ଆମେ ସୁସମାଚାର ପ୍ରଚାର କଲୁ, କେତେଟା ଭୂତ ଛଡ଼େଇଲୁ, କେତେଟା ରୋଗ ସୁସ୍ଥ କଲୁ ବୋଲେ, ତମେ କିଏ କି ମୁଁ ଜାଣିନାହିଁ ବାବୁ ବୋଲୁଛନ୍ତି ପ୍ରଭୁ। ହାଲେଲୁୟା। ତମେ କୋଉଠିକାର ଲୋକ ମୁଁ ଜାଣିନାହିଁ ବୋଲୁଛନ୍ତି। କି ସେ ପ୍ରଭୁ, ତମ ନାମରେ ଆମେ ବାପ୍ତିସ୍ମ ନେଲୁ ପ୍ରଭୁ, ହଁ, ଆମେ ରେଡି ହେଇକି ଆସିଲୁ ପ୍ରଭୁ। କୋଉଟା ରେଡି? ଗଲା ବେଳକୁ କିଛି ତେଲ ମିଳିଲା କି ଆଜ୍ଞା ତାଙ୍କୁ? ଗଲା ବେଳକୁ ତେଲ ମିଳିଲା କି ତାଙ୍କୁ? ସବୁ ବନ୍ଦ, ସବୁ ବାହାରି ଯାଇଛନ୍ତି। ହାଲେଲୁୟା। ସବୁ କଲେ ହେଇଯାଇଛନ୍ତି। ହଁ, ଚର୍ଚ୍ଚ ମାନେ ସବୁ ତାଲା ପଡ଼ିଯାଇଛି। Praise the Lord. ମୋର ପ୍ରିୟ ଲୋକମାନେ, ବହୁତ ଗଭୀର ବିଷୟ ପ୍ରଭୁ ତୁମମାନଙ୍କ ସହିତ କଥା କହୁଛନ୍ତି। Praise the Lord. ପ୍ରସ୍ତୁତ ହେଇଯାଅ। ଏ ଖ୍ରୀଷ୍ଟାରୀକୁ ଠିକ ସେ ଜାଣବା ଆମେ। Praise the Lord. ଆମକୁ ପ୍ରଭୁ ସେମିତି ଅଧିକାର ଦେଇଛନ୍ତି। ସେ ଅଧର୍ମ ପୁରୁଷ ଆସିବା ସମୟରେ ଆମମାନଙ୍କୁ ବେଶୀ କଷ୍ଟ ଦେବାକୁ ଚେଷ୍ଟା କରିବ। ଆମମାନଙ୍କୁ କଳେ ବଳେ କୌଶଳେ ଯେ ମୁଁ ସେ କାଢ଼ିଲି ସିନା, ଆଉ ଟାଇମ୍ ନଥିବାରୁ ମୁଁ ଆଉ ପଢ଼େଇ ପାରୁନାହିଁ। ହଁ, ଯିହିଜିକଲ ପୁସ୍ତକ ଲେଖା ହେଇଛି 28 ପର୍ବରେ, ଏ କେମିତି କେମିତି ଆଇବ ବୋଲବା। ହାଲେଲୁୟା। ଏ କେମିତି ଆଇବ, ଯିହିଜିକଲ ପୁସ୍ତକ ଲେଖା ହେଇଛି। ମୋର ପ୍ରିୟ ଲୋକମାନେ, ଏ ଆସିଲା ପରେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ କେମିତି ହେବ, ସେଟା ବି ଲେଖା ହେଇଛି। ତେଣୁ ମୋର ପ୍ରିୟ ଲୋକମାନେ, ବାଇବେଲ ସବୁ ଖୋଲିବ। ପ୍ରକାଶିତ ବାକ୍ୟରେ ପଢ଼ିବା ସମୟରେ ବାଇବେଲ ସବୁ ଖୋଲିବ। ସେ ଅଧର୍ମ ପୁରୁଷକୁ ଜାଣିବାର ଅଛି ବୋଲି କହିଲେ, ତାହା ଗୋଟେ ମନୁଷ୍ୟର ସଂଖ୍ୟା ବୋଲି ଲେଖା ହେଇଛି। ତାହା ଗୋଟେ ମନୁଷ୍ୟର ସଂଖ୍ୟା। ସେଇ ସଂଖ୍ୟା ଧରିକି ଆସିବ।
ଆମର ଏ ବାଇବେଲ କେତେଟା ପୁସ୍ତକ ଅଛି? ଶହ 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 ଶହ, ମାନେ 64ଟି ପୁସ୍ତକ ଅଛି। ହାଲେଲୁୟା। ସତ ମିଛ? ଇଏ ତୃତୀୟ ନମ୍ବର ଏକ ଆଇବ, ଆଉ ଗୋଟେ 100 ମିଶେଇ ଦେବ ଇଏ। 664 ନମ୍ବର ଦରକାର ଇଏ। ମନୁଷ୍ୟକୁ କେତେ ଦିନର ପ୍ରଭୁ ସୃଷ୍ଟି କଲେ? 6 ଦିନରେ। ଏ ତିନିଟା ଛଅ ମିଶିଲେ 664 ନମ୍ବର ନାଇଁ କି? ଏଟା ନାଇଁ, ସେଟା ନାଇଁ, ସେ ଛଅ, ଗୋଟେ ଛଅ ଛାଡ଼ି ଦିଅ, ଦ୍ୱିତୀୟ ଛଅ ଛାଡ଼ି ଦିଅ, ମୁଁ ତିନିଟା ଛଅ ଦରକାର ଆସିଛି ବୋଲୁଛୁ। କେତେଟା ଛଅ ଦରକାର ଆସିଛି ପୁଣି? ଏଇଟା ଲଗେଇ ଦେଖ, ତମକୁ ଖାଇବାକୁ ମିଳିବ, ପିଇବାକୁ ମିଳିବ, ସବୁ ହେଇଯିବ, ତମେ ରାଜା ହେଇଯିବ, ମୁଁ ତମକୁ ଅଧିକାର ଦେବି ବୋଲବ ଇଏ। ଯେଉଁମାନେ ଲଗେଇଦେବେ, ଜୀବନ ପୁସ୍ତକରେ ତାଙ୍କର ନାମ ଡିଲେଟ୍। ଲଗେଇଦେବ, ଟକାଟକି ମାନେ ଜାଗ୍ରତ। ହାଲେଲୁୟା। ନିଦ୍ରା କରୁଥିବା ଲୋକମାନେ ଜାଗ୍ରତ, ଶୋଇ ପଡୁଥିବା ଲୋକମାନେ ଜାଗ୍ରତ। ଅବହେଳା ଆଜ୍ଞା, ସେଠି କଣ ଲେଖା ଅଛି ଆଜ୍ଞା? ଲାଷ୍ଟ ପଢି ଦିଅନ୍ତୁ ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା। ଲାଷ୍ଟ ଗୋଟେ କଥା ପଢି ଦିଅନ୍ତୁ। କେହି ଯେପରି ତୁମକୁ ଭ୍ରାନ୍ତ ନ କରେ। ହାଲେଲୁୟା। ଭ୍ରାନ୍ତ କରିବା ଲୋକ ଜଣେ ଆସୁଛି। କିଏ ଆସୁଛି ବୋଲେ? ଭ୍ରାନ୍ତ କରିବା ଲୋକ ଜଣେ ଆସୁଛି। ହଁ, ତେସଲନିକ, ହଁ, 2ର ତାର 2। ଦ୍ୱିତୀୟ ତେସଲନିକ 2ର ତାର 2 ପଢିଦିଅ, ଆମେ ଶେଷ କରିଦେବା।
ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମେମାନେ କୌଣସି ଆତ୍ମା କି ବାକ୍ୟ କି ଆମମାନଙ୍କ ଦ୍ୱାରା ଲିଖିତ ବୋଲି ମନେ କରି କୌଣସି ପତ୍ର ଦ୍ୱାରା ଶୀଘ୍ର
ତୁମେମାନେ
ଶୀଘ୍ର ବିଚଳିତ ନ ବିଚଳିତ ଓ ଉଦବିଗ୍ନ ନ ହୁଅ।
ହୁଅ। ହଁ, ସେଠି ଥାଉ। ହାଲେଲୁୟା। ତାପରେ ତଳେ ତଳେ ତଳେ।
କେହି କୌଣସି ପ୍ରକାରେ ତୁମମାନଙ୍କର ଭ୍ରାନ୍ତି କି ଭ୍ରାନ୍ତି କି
ଭ୍ରାନ୍ତି। ହଁ, ଭ୍ରାନ୍ତି ନ ଜନ୍ମାଉ।
ଭ୍ରାନ୍ତି କି ନ ନାଇଁ।
କଣ ଆଜ୍ଞା ବାବୁ?
ଭ୍ରାନ୍ତି କି ନ
ଜନ୍ମାଉ।
କାରଣ ପ୍ରଥମେ ଧର୍ମ
ଚୁକ୍ତି ଘଟିବ।
ଘଟିବ ଆଉ
ଅଧର୍ମ ପୁରୁଷ
ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ ନ ହେବା ହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ।
ସନ୍ତାନ। ଅଧର୍ମ ପୁରୁଷ। ନହେଲେ, ହଁ, ଏ ଖ୍ରୀଷ୍ଟିଆନୀ ନ ଆଇଲେ ଏ ପ୍ରଭୁଙ୍କର ଆଗମନ ହେବ ନାହିଁ। ବୁଝିପାରିଲ କି ନାହିଁ? ଏ ଆସିକିରି ଲୋକମାନଙ୍କୁ ଭ୍ରାନ୍ତ କରିବ, ଲୋକମାନଙ୍କୁ ଭଣ୍ଡେଇବ, ଲୋକମାନଙ୍କୁ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରେଇବ। ପ୍ରଥମ ପଶୁ ବା ଦ୍ୱିତୀୟ ପଶୁ, ଦ୍ୱିତୀୟ ପଶୁ ଆସିକିରି ପ୍ରଥମ ପଶୁର ଗୀତ ଗାଉଥିବ। ହେଲା, ଏସବୁ ବିଷୟ ତୁମକୁ ଆସନ୍ତା ଦିନମାନଙ୍କରେ ଆହୁରି ସ୍ପଷ୍ଟ ଭାବରେ କହିବି। ତୁମମାନେ ପ୍ରାର୍ଥନା ସହିତ ଆସ, ବାକ୍ୟ ପଢ଼ିକିରି ଆସ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।